ବହୁତ ଦିନ ତଳର କଥା। ମସ୍ତିପୁର ନାମକ ଗାଁରେ ସମସ୍ତେ ବହୁତ ପ୍ରେମ ଆଉ ଆନନ୍ଦର ସହିତ ରହୁଥିଲେ। ସେଇ ଗାଁ ଲୋକ ଏମିତିରେ ତ ଠିକ୍ ଥିଲେ, କିନ୍ତୁ ସେମାନଙ୍କର ଗୋଟିଏ ଅଭ୍ୟାସ ବହୁତ ଖରାପ ଥିଲା। ସେ ନିଜ ଘରର ଅଳିଆ ଆବର୍ଜନା କେଉଁଠି ବି ଫୋପାଡୁଥିଲେ। ସେଥିପାଇଁ ସେ ଗାଁରେ ମୂଷାମାନେ ଜଣା ନାହିଁ କେଉଁଠୁ ଆସିଯାଉଥିଲେ। ସେଥିପାଇଁ ଗାଁର ସବୁ ଲୋକ ବହୁତ ହଇରାଣ ହେଉଥିଲେ। ସେଇ ଗାଁରେ ଗୋଟିଏ ହରିଆ ନାମକ ଲୋକ ରହୁଥିଲା। ଦିନକର କଥା, ହରିଆ ତା ଘର ଭିତରେ ଗହମର ବୋରା ରଖିଥିଲା। ଯେବେ ସେ ଯାଇ ସେ ଘର ଭିତରକୁ ଦେଖିଲା ତ ସେ ଆଶ୍ଚର୍ଯ୍ୟ ହେଇଗଲା।
ହେ ଭଗବାନ, କଣ କରିବି ମୁଁ ଏ ମୂଷାମାନଙ୍କର? ଏମାନେ ତ ମୋ ଜୀବନଟାକୁ ହନ୍ତସନ୍ତ କରି ରଖିଲେଣି। ମୋର ସବୁ ଗହମର ସତ୍ୟାନାଶ କରିଦେଲେଣି। ମୁଁ ବହୁତ କଷ୍ଟ କରିକି ଗହମ କିଣିଥିଲି। ଏବେ ମୁଁ ମୋ ଛୁଆଙ୍କୁ କଣ ଖାଇବାକୁ ଦେବି?
ହରିଆକୁ ସେଠାରେ ଗୋଟିଏ ଠେଙ୍ଗା ଦେଖାଗଲା ଆଉ ତାପରେ ସେ ତାକୁ ବାଡେଇବାକୁ ଦୌଡ଼ିଲା।
ରହ ଶଳା ରହ, ଆଜି ତତେ ମୁଁ ଜୀବନରୁ ମାରିଦେବି। ରହ ଶଳା, ତୁ କୁଆଡେ ଯିବୁ?
ହରିଆ ମୂଷାର ପଛେ ପଛେ ଠେଙ୍ଗା ନେଇ ଦୌଡୁଥିଲା। ମୂଷା ଆଗେ ଆଗେ ଆଉ ହରିଆ ପଛରେ ପଛରେ। ମୂଷା ଯେ ହାତରେ ଧରା ଦେଉନଥିଲେ। ହରିଆ ସେଠି ଥକିଯାଇ ନିଜ ମୁଣ୍ଡରେ ହାତ ଥୋଇ ସେଇ ତଳେ ବସି ପଡ଼ିଲା। ଏତିକିରେ ହରିଆର ସ୍ତ୍ରୀ କଜରି ହରିଆର ଶବ୍ଦ ଶୁଣି ଆସିଗଲା। ଆରେ କଣ ହେଲା, କାହିଁକି ଏଡେ ଜୋରେ ଚିଲଉଛ ବା? ହେ ଭଗବାନ, ସର୍ବନାଶ ହେଉ ମୂଷାଙ୍କର, ନାକରେ ପାଣି ପୁରେଇ ସାରିଲେଣି ଆମର, ଯାହା କଲେ ବି ଯାଉନାହାନ୍ତି ଜମାରୁ। ଧୀରେ ଧୀରେ ସେଇ ଗାଁରେ ମୂଷାଙ୍କ ସଂଖ୍ୟା ବଢୁଥିଲା। କିଛି ଦିନରେ ଗାଁ ସରପଞ୍ଚଙ୍କ ଝିଅର ବାହାଘର ଥିଲା। ପ୍ରସ୍ତୁତି ଜୋରସୋରରେ ଚାଲୁଥିଲା। ସରପଞ୍ଚଙ୍କ ଝିଅ ପାଇଁ ଝିଅର ବାହାଘର ପାଇଁ ବହୁତ ସୁନ୍ଦର ଲେହେଙ୍ଗା ଓ ଚୁନି ସେ ବନେଇଥିଲେ। ସେ ନିଜ ବାହାଘର ପାଇଁ ବହୁତ ଖୁସି ଥିଲା। ଆଉ ଶେଷରେ ସେଇ ସମୟ ଆସି ହିଁ ଗଲା ଯେଉଁଦିନ ସରପଞ୍ଚଙ୍କ ଝିଅର ବାହାଘର ଥିଲା। ଆଜି ସରପଞ୍ଚଙ୍କ ଝିଅର ବାହାଘର, ସେ ସମସ୍ତଙ୍କୁ କହିଥିଲେ।
ଆରେ ଶୀଘ୍ର ଶୀଘ୍ର କାମ କର, ବରଯାତ୍ରୀ ଆସୁଥିବେ। ଏବେ କେତେ କାମ ପଡ଼ିଛି। ମୂଷାଙ୍କର ବି ଧ୍ୟାନ ରଖିବୁ, ସେମାନେ ଯେମିତି ଦେଖା ନ ଯାଆନ୍ତୁ।
ସରପଞ୍ଚଙ୍କ ଝିଅ ସାଜସଜ୍ଜାରେ ବ୍ୟସ୍ତ ଥିଲା। ଯେତେବେଳେ ସେ ଚୁନି ଉଠେଇକି ଦେଖିଲା, ମୋ ଚୁନି କଣ ହେଲା, ମୁଁ ଏଇନା କଣ ଘୋଡେଇବି? ମୋ ବାହାଘରରେ ମୋରି ଚୁନି ମିଳିଥିଲା ମୂଷାମାନଙ୍କୁ କାମୁଡ଼ିବାକୁ। ସରପଞ୍ଚଙ୍କ ଝିଅ ସେ ଚୁନି ଦେଖିକି ବହୁତ କାନ୍ଦିଲେ ଆଉ ତାର କାନ୍ଦ ଶୁଣି ତା ବାପା ମା ଦୁଇ ଜଣ ଚାଲି ଆସିଲେ।
କଣ ହେଲା ଝିଅ, କାହିଁକି ତୁ କାନ୍ଦୁଛୁ?
ଦେଖ ନା ବାପା, ମୋ ଚୁନି ଏ ମୂଷା କାଟି ଦେଇଛନ୍ତି, ମୁଁ କଣ ପିନ୍ଧିବି ଏବେ? ଏଇ ମୂଷାଙ୍କର ସତ୍ୟାନାଶ ହଉ, ନାକରେ ପାଣି ପୁରେଇ ସାଇଲେଣି। ଯେତେ ଯାହା କଲେ ବି କମିବା ନା ଧରୁନାହାନ୍ତି, ଓଲଟା ଆହୁରି ବଢୁଛନ୍ତି।
ଜଣା ପଡୁନି କି ଏଇ ମୂଷାମାନଙ୍କଠୁ କେମିତି ମୁକ୍ତି ମିଳିବ।
ଏପଟେ ବର ବି ଆସିଗଲା। ଯେତେବେଳେ ସେ ବସିବାକୁ ଯାଉଥିଲେ, କୋଉଠୁ ଗୋଟେ ମୂଷା ଆସି ତା ଜୋତାକୁ କାମୁଡ଼ି ଦେଇ ପଳେଇଲା। ବର ବହୁତ ଜୋରେ ଚିତ୍କାର କଲା।
ଆଲୋ ଆ, ଜଣା ନାହିଁ ମୋ ଜୋତା କିଏ କାମୁଡ଼ିକି ପଳେଇଲା।
ବରର ନଜର ମୂଷା ଉପରେ ପଡ଼ିଲା।
ଏଇ ସେଇ ମୂଷା ଯିଏ ମୋ ଜୋତା କାମୁଡ଼ିକି ଦୌଡ଼ି ପଳଉଛି। ମାର ତାକୁ, ମାର।
ମୂଷା ବରର ଜୋତା କାମୁଡ଼ିକି ପଳେଇଲା। ତେବେ ଗୋଟିଏ ଲୋକ ସରପଞ୍ଚକୁ ଆସି କହିଲା,
ସରପଞ୍ଚ ଆଜ୍ଞା, ମୂଷା ରୋଷେଇଶାଳରେ ପଶି ସବୁ ଖାଇବା ନଷ୍ଟ କରିଦେଲା। ଏଇ ମୂଷାମାନେ ଆଉ ଖାଇବାକୁ ଖାଇବା ଅବସ୍ଥା ରଖିନାହାନ୍ତି। ଏବେ ଆମେ ବରଯାତ୍ରୀଙ୍କୁ କଣ ଖାଇବାକୁ ବି ଦବା? ଏଇ ମୂଷାମାନେ ତ ମତେ ଆଉ କୋଉଠିକାର ବି ଛାଡ଼ିଲେନି, କୋଉଠି ବି ଆଉ ଛାଡ଼ିଲେନି ରେ।
ପୁଣି ଗୋଟେ ଦିନ ଗାଁରେ ଗୋଟିଏ ପୂଜା ନାମକ ସ୍ତ୍ରୀ ଲୋକ ନିଜ ଛୁଆକୁ ଶୁଆଇ ଦେଇ ଗାଧେଇବାକୁ ଯାଇଥିଲା। ତେବେ ଜଣା ନାହିଁ କେତେବେଳେ ଗୋଟେ ମୂଷା ଆସି ସେ ଛୁଆର ହାତକୁ କାମୁଡ଼ି ଦେଇ ପଳେଇଲା। କାମୁଡ଼ିବା କାରଣରୁ ଛୁଆ ବହୁତ ଜୋରେ କାନ୍ଦିଲା। କାନ୍ଦିବା ଶବ୍ଦ ଶୁଣି ସେ ସ୍ତ୍ରୀ ଲୋକ ଜଲ୍ଦି ଜଲ୍ଦି ଗାଧେଇକି ଆସିଲା। ଲାଗୁଛି ୟାକୁ ଭୋକ ଲାଗିଲାଣି। କଣ ହେଲା ମୋ ମୁନା, ଭୋକ ଲାଗିଲାଣି? ତାକୁ ଲାଗିଲା ଛୁଆ ଭୋକରେ କାନ୍ଦୁଛି। ସେତେବେଳେ ସେ ଦେଖିଲା କି ତା ହାତରୁ ରକ୍ତ ବାହାରୁଛି। ଆରେ ରେ, ମୋ ଛୁଆର ହାତଟାକୁ ଏମିତି କାମୁଡ଼ି ଦେଇଛି ମୂଷା, ସର୍ବନାଶ ହଉରେ ତୋର। ସେ ସ୍ତ୍ରୀ ଲୋକ ସଙ୍ଗେ ସଙ୍ଗେ ତା ହାତରେ ମଲମ ପଟିକୁ ଲଗେଇଲା। ମୂଷାମାନଙ୍କ ପାଇଁ ଗାଁ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ମୂଷା କେବେ ଘରର ଖାଇବା ଖାଇଯାଉଥିଲେ ତ କେବେ କପଡ଼ା କାଟି ଦଉଥିଲେ। ଏଇ ମୂଷାମାନଙ୍କ କାର୍ଯ୍ୟକଳାପ ପାଇଁ ଗାଁ ଲୋକ ହଇରାଣ ହେଇଯାଇଥିଲେ। ଯୋଉ ଛୁଆକୁ ମୂଷା କାମୁଡ଼ିଥିଲା, ସେଇ ଛୁଆର ଅଭ୍ୟାସ ବି ମୂଷା ପରି ହିଁ ପରିଣତ ହେଇଯାଇଥିଲା। ଦିନରେ ସେ ମଣିଷ ଅବସ୍ଥାରେ ଥାଏ, କିନ୍ତୁ ରାତି ହେଲେ ଭୁତୀୟା ମୂଷା ହେଇଯାଏ। ଦିନେ ରାତିରେ ଘରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେ ଛୁଆ ଭୁତୀୟା ମୂଷାରେ ପରିଣତ ହେଇଗଲା ଆଉ ଗାଁରେ ବୁଲିବାକୁ ଲାଗିଲା। ଆଉ ସେ ଗୋଟେ ଘରେ ପଶିଗଲା, ଯୋଉଠିକି 4 ବର୍ଷର ଗୋଟେ ଛୁଆର ସେ ଆଙ୍ଗୁଠି କାମୁଡ଼ିଲା। କାମୁଡ଼ିବା ଯୋଗୁଁ ସେ ଛୁଆ ବି ଗୋଟେ ଭୁତୀୟା ମୂଷାରେ ପରିଣତ ହେଇଗଲା। ଆଉ ତା ପରଦିନ ପୂଜା ମୁନାକୁ ଗୋଟିଏ ଦଲିଆ କଟୋରା ଖାଇବାକୁ ଦେଇ ରୋଷେଇ ଘରେ କାମ କରିବାକୁ ଚାଲିଗଲା। ପୂଜା ପୁଣି ଥରେ ଫେରିଆସି ମୁନାକୁ ଦେଖିଲା। ଆରେ, ମୁନାକୁ କଣ ହେଲା? ଏଇ ମୂଷା ଭଳିଆ କଣ ଖାଉଛି? ପୂଜା ମୁନାକୁ ନିଜ ହାତରେ ଦଲିଆ ଖାଇବାକୁ ଦେଲା। ମୁନା, ଚାମଚରେ ଖାଆନ୍ତି, ଏମିତି ଖାଆନ୍ତିନି ବାବା। ପୂଜା ବହୁତ ଚେଷ୍ଟା କଲା ମୁନାକୁ ଚାମଚରେ ଖୋଇବା ପାଇଁ, କିନ୍ତୁ ମୁନା ଜମାରୁ ଖାଉନଥିଲା। ସେ ମୂଷା ଭଳିଆ ଦଲିଆ ଖାଉଥିଲା। ପୂଜା ମୁନାର କାର୍ଯ୍ୟକଳାପ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଜଣା ନାହିଁ ୟାକୁ କଣ ହେଇଯାଇଛି, ମତେ ତ କିଛି ବି ବୁଝା ପଡୁନି। ତେବେ ପୂଜା ଦେଖିଲା କି ମୂଷା ଯେଉଁ ଆଙ୍ଗୁଠିରେ ତାକୁ କାମୁଡ଼ିଥିଲା ସେ ଆଙ୍ଗୁଠି ମୂଷା ପାଦ ଭଳି ହୋଇଛି। ପୂଜା ଏଇସବୁ ଦେଖି ବହୁତ ଡରିଗଲା। ହାୟ ରାମ, ମୋ ଛୁଆର ଏମିତି କଣ ହେଲାଣି? ୟା ଆଙ୍ଗୁଠି ତ ମୂଷା ଭଳିଆ ହୋଇଯାଇଛି। ପୁଣି ପରଦିନ ଗୋଟିଏ ସ୍ତ୍ରୀ ଲୋକ ନିଜ 6 ବର୍ଷର ଛୁଆକୁ ଖାଇବାକୁ ଦେଇ କପଡ଼ା ଧୋଇବାକୁ ଚାଲିଗଲା। ସେତେବେଳେ ଗୋଟିଏ ମୂଷା ଆସି ସେ ଛୁଆର ପାଦରେ କାମୁଡ଼ିଦେଲା। ସେ ଛୁଆ ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣିବା ପରେ ସେ ଛୁଆର ମା ତା ପାଖକୁ ଆସିଲା। କଣ ହେଲା ପୁଅ, କାହିଁକି କାନ୍ଦୁଛୁ?
ମା, ମୂଷା ମୋ ଗୋଡ଼ ଆଙ୍ଗୁଠି କାମୁଡ଼ି ଦେଲା।
ଏହି ମୂଷାମାନେ ତ ବହୁତ ହଇରାଣ କଲେଣି। ଯୋଉ ବି ମୂଷା ସେ ଛୁଆକୁ କାମୁଡୁଥିଲା, ସେ ଛୁଆ ଭୂତିଆ ମୂଷା ହେଇଯାଉଥିଲା। ତାର ଅଭ୍ୟାସ ସବୁ ମୂଷା ଭଳି ହେଉଥିଲା। ଧୀରେ ଧୀରେ କରି ଗାଁର ସବୁ ଛୁଆଙ୍କର ବ୍ୟବହାର ମୂଷା ଭଳି ହୋଇଗଲା। ପୁଣି ଥରେ ରାତିରେ ଯେତେବେଳେ ଗାଁର ସମସ୍ତ ଲୋକ ଶୋଇଥିଲେ, ସେବେ ଛୁଆମାନେ ମୂଷା ରୂପ ଧରି ବାହାରକୁ ବାହାରିଲେ। ତ ସେମାନଙ୍କ ଭିତରୁ ମୁନାର ମା ପୂଜା ଉଠିଗଲା ଆଉ ସେ ମୁନାର ପଛେ ପଛେ ଚାଲିଲା। ଯେତେବେଳେ ସେ ମୁନାର ପଛେ ପଛେ ଚାଲୁଥିଲା, ତାହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ହେ ରାମ, ମୋ ମୁନା ଗୋଟେ ଭୂତିଆ ମୂଷା ହେଇଯାଇଛି। ଏବେ ମୁଁ କଣ କରିବି, କୋଉଠିକି ଯିବି? ଏତିକିରେ ଗୋଟିଏ ଛୁଆର ମା ବି ତା ପଛେ ପଛେ ଖୋଜି ଚାଲିକି ସେଠି ପହଞ୍ଚିଗଲା। ତ ସେ ବି ନିଜ ଛୁଆକୁ ଗୋଟିଏ ଭୂତିଆ ମୂଷାରେ ପରିଣତ ହେବାର ଦେଖି ଡରିଗଲା। ସେ ବି ପୂଜା ସହିତ ମିଶି ଲୁଚିକି ଦେଖୁଥିଲା। ତେବେ ଭୂତିଆ ମୂଷାମାନେ ସେଠି ଏକାଠି ହୋଇ କଥାବାର୍ତ୍ତା କରିବାକୁ ଲାଗିଲେ।
ହଁ, ସେଇଦିନ ଆଉ ଦୂର ନାହିଁ ଯେବେ ଗାଁର ସବୁ ଛୁଆ ମୂଷା ହେଇଯିବେ।
ହଁ, ଏଇ ଲୋକମାନେ ଆମ ସହିତ କେତେ ଖରାପ ବ୍ୟବହାର କରିଥିଲେ ନା? ଏବେ ୟାଙ୍କୁ ଜଣାପଡ଼ିବ ଯେତେବେଳେ ଗାଁର ସବୁ ଛୁଆ ଭୂତିଆ ମୂଷା ପାଲଟିବେ। ଚାଲ, ଗାଁର ସବୁ ଲୋକ ଆଉ ଛୁଆଙ୍କୁ କାମୁଡ଼ିବା ଆଉ ଭୁତୀୟା ମୂଷା ବନେଇଦବା। ଚାଲ।
ସେଇ ଭୂତିଆ ମୂଷାଙ୍କ କଥା ଶୁଣି ପୂଜା ଆଉ ସେ ସ୍ତ୍ରୀ ଲୋକ ବହୁତ ଡରିଗଲେ। କଣ କରିବା, ଏମାନେ ତ ଭୂତିଆ ମୂଷା। ଏମାନେ ଏତେ ହଇରାଣ କଲେ ଗାଁ ଲୋକମାନେ ସମସ୍ତେ ଭୂତିଆ ମୂଷା ହେଇଯିବେ। ଚାଲ ଆମେ ବାବାଜୀଙ୍କ ପାଖକୁ ଯିବା, ତାଙ୍କ ପାଖରେ ହିଁ କିଛି ସମାଧାନ ଥିବ। ହଁ, ଚାଲ। ପୂଜା ଆଉ ସେ ସ୍ତ୍ରୀ ଲୋକ ଜଣେ ବାବାଙ୍କ ପାଖକୁ ଯାଇକି ଭୂତିଆ ମୂଷା ବିଷୟରେ ସବୁ କଥା କହିଲେ ଆଉ ନିଜ ଛୁଆଙ୍କୁ ବଞ୍ଚେଇବାକୁ କହିଲେ। ଆମ ଛୁଆଙ୍କୁ ବଞ୍ଚାନ୍ତୁ, ତାଙ୍କୁ ଠିକ କରିଦିଅନ୍ତୁ, ସେମାନେ ସବୁ ଭୂତିଆ ମୂଷା ହେଇଯାଇଛନ୍ତି। ବାବାଜୀ ଆଖି ବନ୍ଦ କରି ନିଜ ମନ୍ତ୍ର ଶକ୍ତିରେ ସେ ମୂଷାମାନଙ୍କୁ ସେଠିକୁ ଡାକିଲେ।
ଆମକୁ କାହିଁକି ଡାକିଛୁ?
ଛାଡ଼ିଦିଅ ଏଇ ନିରୀହ ଛୁଆଙ୍କୁ, ଏମାନେ ତମର କଣ ବିଗାଡ଼ିଛନ୍ତି?
ସବୁ ଭୂତିଆ ମୂଷା ଗୋଟେ ଗୋଟେ କରି ସବୁ କଥା ତାକୁ କହିଲେ।
ନା, ଛାଡ଼ିବୁନି। ଆମେ ବି ଏମିତି ଚିଲଉଥିଲୁ, ଚିତ୍କାର କରୁଥିଲୁ, ଛାଡ଼ିଦିଅ, ଛାଡ଼ିଦିଅ ଆମକୁ। କିନ୍ତୁ ଆମର ଗୋଟେ ବି କଥା ଶୁଣିଲନି। ମୂଷାଙ୍କ ସହିତ ଗୋଟେ ଗୁମ୍ଫାରେ ଆମକୁ ବନ୍ଦ କରିଦେଲ, ଯେଉଁଠି ମୂଷା ଆମକୁ କାମୁଡ଼ି କାମୁଡ଼ି ଖାଇଗଲେ, ଯାହାଦ୍ୱାରା ଆମର ମୃତ୍ୟୁ ହେଇଗଲା। ଆଉ ତାପରେ ଆମ ଆତ୍ମା ସେଇ ମୂଷାମାନଙ୍କ ଭିତରେ ପଶିଗଲା, ଯୋଉଥିପାଇଁ ଆମେ ସବୁ ଗାଁ ବାଲାଙ୍କଠୁ ପ୍ରତିଶୋଧ ନଉଛୁ। ତାଙ୍କୁ ବି ଭୂତିଆ ମୂଷା ବନେଇଦବୁ।
କଣ? ତମକୁ ଗାଁ ଲୋକ କାହିଁକି ବନ୍ଦ କରିଥିବେ?
ଆମେ ଭୋକରେ ଛଟପଟ ହେଉଥିଲୁ। ଖାଇବା ପାଇଁ ଆମ ପାଖରେ କିଛି ବି ନଥିଲା। ପେଟ ତ ଭରିବାର ଥିଲା, ତ ସେଥିପାଇଁ ଆମେ ମୂଷାଙ୍କୁ ମାରିକି ଖାଇଲୁ। ଏହି କଥା ଗାଁ ଲୋକଙ୍କୁ ଜଣା ପଡ଼ିଗଲା।
ତାପରେ ଆମ ସମ୍ପୂର୍ଣ୍ଣ ପରିବାରକୁ ସେ ଦଣ୍ଡ ଦେଇ ଗୋଟେ ଗୁମ୍ଫାରେ ବନ୍ଦ କରିଦେଲେ। ଆଉ ସେବେଠୁ ଆମ ଆତ୍ମା ଏଇଠି ସେଇଠି ବୁଲୁଛି। ଏବେ ଆପଣ ହିଁ କୁହନ୍ତୁ, ଏତିକି ଛୋଟ ଭୁଲ ପାଇଁ କଣ ଏତେ ବଡ ଦଣ୍ଡ ଦରକାର?
ମାନୁଛି କି ଗାଁ ଲୋକମାନେ ତମ ସହିତ ବହୁତ ଖରାପ କରିଛନ୍ତି, କିନ୍ତୁ ଏ ଛୁଆଙ୍କର କଣ ଦୋଷ? ଛାଡ଼ିଦିଅ ଛୁଆଙ୍କୁ, ମୁଁ ତମକୁ ମୁକ୍ତି ଦେବି।
ବାବାଜୀ ନିଜ ଶକ୍ତି ବଳରେ ସେ ମନ୍ତ୍ର ଜାପ କରି ନିଜ ହାତରେ ଗଙ୍ଗାଜଳ ନେଇ ସେ ମୂଷାଙ୍କ ଉପରେ ଛିଞ୍ଚିଲେ। ସେ ସବୁ ଭୂତିଆ ମୂଷାଙ୍କୁ ମୁକ୍ତି ମିଳିଗଲା ଆଉ ଛୁଆମାନେ ବି ପୂର୍ବ ଭଳି ନିଜ ନିଜ ଅବସ୍ଥାକୁ ଫେରିଆସିଲେ ଆଉ ଠିକ୍ ହେଇଗଲେ।